ଅଭିଯୋଗ କରିଥିଲେ?
ଆମେ ସାର୍ଙ୍କୁ ଅଭିଯୋଗ କରିଛୁ, ସାର୍ ଶୁଣୁନାହାନ୍ତି। ତାପରେ ଫୁଟେଇ ଚାଲିଛନ୍ତି।
ଏଟା କ'ଣ?
ରହନ୍ତି ସ୍ୱାଇଁ।
ହଁ, ଏଠି କ'ଣ ହେଇଛି ଅସୁବିଧା?
ଏଠି ତ ପଥର ଫୁଟଉଛନ୍ତି, ଘର ଦ୍ୱାର ସବୁ ଝଣଝଣ ହଉଛି। ଆଉ ପଥର ଫୁଟେଇକି ନେଇକି ବିକୁଛନ୍ତି, ଆଉ ଟିଭି ନେଇକି ବିକୁଛନ୍ତି ଛୋଟ ଛୋଟ ପିଲା।
ଆମେ ଧରିକି ରହିଛୁ।
ଆମେ କେମିତି କଣ କରିବୁ?
କାହାକୁ ଏଥିରେ ଆରୋପ ଲଗେଇ କାହାକୁ?
ସାର୍ ଅଛନ୍ତି, ସାର୍।
ନାଇଁ, ସରକାରଙ୍କ ତରଫ ମାନେ ଅଫିସରୁ କେହି ଆସିନାହାନ୍ତି? ତହସିଲ ଅଫିସରୁ କେହି ଆସିନାହାନ୍ତି? ପ୍ରଶାସନ କେହି ଆସିନାହାନ୍ତି?
ପ୍ରଶାସନ ନାହିଁ କି କେହି ନାହିଁ ସାର୍। ଆପଣ ଦେଇଥାନ୍ତେ କି ମୋ ଛୁଆମାନେ ମରିଯାଇଥିଲେ ସେଠାରେ।
ଲଗେଇଲେ ହଇରାଣ ଖାଲି।
ସବୁ ବାସି ଯେତେବେଳେ ପଡି ପଡିଛି ଆଉ ଛାତ ଲେଉଟି ପଡିବ କେତେ ସମୟ?
ଦିଥର ଫୁଟିଛି, ଦିଥର ଫୁଟିଛି, ଦିଟା ଫୁଟିଛି।
ଦିଟା ଫୁଟେଇଛନ୍ତି ଆପଣ।
ଦିଟା ଫୁଟିଆଟା ଦିଟା।
ଦିଟା ଫୁଟେଇଛନ୍ତି ଆପଣ, ଦିଟା ଫୁଟେଇଛନ୍ତି ଗୋଟେ ଦିନ। ମୁଁ ସେଦିନ ମନା କରି ଯାଉଛି, ମୁଁ କହୁଛି ଆପଣ ଯାହା ହେଲେ ଗୋଟେ ମୋର କିଛି।
ମାନେ ତମ ପରିଚୟଟା ଦେବ।
ମମତା ପ୍ରଧାନ।
କ'ଣ ଅସୁବିଧା କ'ଣ ହେଇଛି ଆଜି?
ଡିମାମେଣ୍ଟ ଲଗେଇକି ମୁଣ୍ଡିଆ ଉପରେ ଘର ମୋର ଭୁଷୁଡ଼ି ପଡ଼ିଛି, କାନ୍ଥ ଫାଟି ଯାଇଛି। ମୋ ଛୁଆମାନେ ଭିତରେ ଥିଲେ, ବାସନ କୁସନ ସବୁ ଲେଉଟି ପଡ଼ିଛି ପିଣ୍ଡା ତଳକୁ। କହିଲା ଖୁଣୁ ସାର୍ କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି କି ପରଦିନ ଫୁଟେଇଛନ୍ତି, ତିନିଟା ଡିମାଣ୍ଡ ଲଗେଇଛନ୍ତି।
ଏଠି କ'ଣ ହଉଛି କି?
ସେଠି କ'ଣ କରୁଛନ୍ତି ସେ ଜାଣିଥିବେ କ'ଣ କରୁଛନ୍ତି ଆପଣ। ଇଏ କରୁଛନ୍ତି, ମେଣ୍ଟାଲ ବିକୁଛନ୍ତି ଫୁଟେଇକି ଆଉ।
ନୟାଗଡ଼ ଜିଲ୍ଲାର ରଣପୁର ଏନ୍ଏଚ୍ରେ କିଛି ଜମି ବେପାରୀ ରଣପୁର ପାଇକ ସାହିରେ ଶସ୍ତାରେ ସାଧାରଣ ଲୋକଙ୍କଠାରୁ ଚାଷ ଜମିକୁ କିଣି ତାକୁ ଘର ଉପଯୋଗୀ ପ୍ଲଟ୍ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକି ଉକ୍ତ ଜାଗାରେ ବଡ଼ ବଡ଼ ଗଛ ଏବଂ ପୁରୁଣା ପଥରମାନ ରହିଛି। ଏହି ପ୍ଲଟ୍କୁ ଲାଗି ମା ମଣିନାଗ ପାହାଡ଼ ଶୋଭା ପାଉଛି ଏବଂ ଏହା ଜନବସତି ଭିତରେ ଅବସ୍ଥିତ। କିନ୍ତୁ ଏଠାକାର ଜନସାଧାରଣଙ୍କର କହିବା ଅନୁସାରେ ଜମି ବେପାରୀ ଏଠି ଦିବାଲୋକରେ ଏବଂ ଜନଗହଳି ସମୟରେ ଏହି ପ୍ଲଟ୍ରେ ଥିବା ପଥରକୁ ବାରୁଦ ଦ୍ୱାରା ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ ଏଠାରେ ଥିବା ଜନବସତିରେ କିଛି ଘର ଫାଟି ଆଁ କରିଛି ଏବଂ ପାଖରେ ଥିବା ମଣିନାଗ ପାହାଡ଼ରେ ଥିବା ବନ୍ୟଜନ୍ତୁ ଏବଂ ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଠି ନା ଦେଖୁଛି ବନ ବିଭାଗ, ନା ଶୁଣୁଛନ୍ତି ରଣପୁର ତହସିଲଦାର। ସବୁ ଜାଣି କାହିଁକି ଚୁପ୍ ବସିଛି ରଣପୁର ପ୍ରଶାସନ? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବ୍ଲାଷ୍ଟିଂ ବେଳେ କୌଣସି ଜନସାଧାରଣଙ୍କର କିଛି ବି କ୍ଷତି ହୁଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? ନା ଜମି ବେପାରୀ, ନା ରଣପୁର ତହସିଲଦାର? ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଏଣୁ ଏହାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ବହୁ ବନ୍ୟପ୍ରାଣୀ ଜୀବନ ବଞ୍ଚିଯାଇପାରନ୍ତା ବୋଲି ଜନବସତିରେ ରହୁଥିବା ଲୋକମାନେ ଆରାମରେ ରହିପାରନ୍ତେ। Bureau report, Odisha mobile.
ସକାଳୁ ଲାଗିକି ଏଟା ବାଡ଼େଇ ଗଲି।
ଡଉଁରି ଆସି ଦେଖେଇଦାନି ଆମେ ତମେ ଆଣ। ଯୋଗେଇ ଡଉଁରିଆ ଥୋଲା ଧରିଛି ଓହଳେଇକି, ସେତକ ହେଇଯିବ।
ଆରେ ମୁଣ୍ଡାରେ ଭାବୁଛୁ ଆମର କଣ ଦରକାର?
ଡଉଁରିଆ ପୁରା ଦେଖେଇ ତମେ, ଆମେ ଦେଖେଇଦବୁ। ଯୋଗିଆ ହେଇଠି ଦେଖେଇଛି ଡଉଁରିଆ ହେଇଠି ଦେଖ।
ଦେଖ।
ଫୁଟୁଛି।
ଦେଖେଇ ଦେ।
ତମେ କଣ ଜାଣିଛ କହିଲ? ଏଟା ଇନିସିଆଲ ଆଉ।
କ'ଣ ହଉଛି ଏଠି?
ଏଠି ଖଣି ଚାଲିଛି, ମେଣ୍ଟାଲ ଚିପ୍ସ ବିକା ହଉଛି ଏଠି। ଥାନା ପଛପଟେ ମେଣ୍ଟାଲ ଖଣି ହେଇଛି, ଚିପ୍ସ ଖଣି ହେଇଛି। ତହସିଲଦାର ଅର୍ଡର ଦେଇଛି, ମେଣ୍ଟାଲ ଖଣି ହେଇଛି ଥାନା ପଛପଟେ।